ସନ୍ତୋଷ, ଗୋଟିଏ ପଟେ ଅଭିଯୋଗ ଆସୁଛି ଯେ ଯେହେତୁ ଶେଷ ମୁହୂର୍ତ୍ତରେ ଗୋଟେ ପଦ୍ମପୁରରେ ଜିଲ୍ଲା ଘୋଷଣା କରାଗଲା, ସେଥିପାଇଁ ଲୋକମାନେ ଭୋଟ ବା ଭୋଟରମାନେ ବିଜେଡି ମୁହାଁ ହେଲେ। ଆଉ ଗୋଟିଏ ପଟେ କଂଗ୍ରେସ ଭୋଟ ବିକ୍ରି ହେଇଯାଉଛି, କଂଗ୍ରେସ ନେତା କହୁଛନ୍ତି ଗଣମାଧ୍ୟମର ସପୋର୍ଟ ମିଳୁନି, ଏବଂ ଆଉ ଗୋଟିଏ ପଟେ ଆତ୍ମସମୀକ୍ଷା ବଦଳରେ ୟାକୁ ତାକୁ ଦୋଷ ଦିଆଯାଉଛି। କିନ୍ତୁ ଏସବୁ ଭିତରେ କଂଗ୍ରେସ ସବୁବେଳେ ଆଗୁଆ ସରେଣ୍ଡର କରି 3 ନମ୍ବର ପୋଜିସନକୁ ବା ଆମେ ତୃତୀୟ ନମ୍ବରରେ ରହିବୁ କହିଦେଉଛି। ତ ଏସବୁ ଭିତରେ ବର୍ତ୍ତମାନ ରାଜ୍ୟ ରାଜନୀତିର ଗତି କୁଆଡ଼େ, ତାକୁ ନେଇ ପ୍ରଶ୍ନ ଆସୁଛି। ସନ୍ତୋଷ।
ଦେଖନ୍ତୁ, ଯେହେତୁ ଆଗାମୀ ନିର୍ବାଚନ ରହିଛି, ଯେ ସାଧାରଣ ନିର୍ବାଚନ, ୟାକୁ କହିବା ସେମିଫାଇନାଲ, ତ ପଦ୍ମପୁରର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ରହିବ ବୋଲି ସମସ୍ତଙ୍କର ଭରସା ସବୁ ଦଳର। କିନ୍ତୁ ଯେ ବିଜେପି ଧାମନଗରରେ ବିଜୟ ଲାଭ କରି ଯେତିକି ବଳ ଗୋଟେଇଥିଲା, ପଦ୍ମପୁରରେ ଟିକେ ବ୍ୟାକଫୁଟକୁ ଗଲା ନିଶ୍ଚିତ ଭାବରେ, ଯେତେବେଳେ ଦଳ ପରାଜୟ ବରଣ କରୁଛି। ସେ ଜାଗାରେ ବିଜେଡ଼ି ମଧ୍ୟ ସଂଗଠିତ ହେଉଛି, କିନ୍ତୁ କଂଗ୍ରେସର ଅବସ୍ଥା ଦିନକୁ ଦିନ ତଳକୁ ତଳକୁ ଯାଉଛି। ତେବେ ଆମେ ଅଛୁ କି କେନ୍ଦ୍ରାପଡ଼ା, ପଲିଟିକାଲ ସେନ୍ସିଟିଭ ଜାଗା ନିଶ୍ଚିତ ଭାବେ। ଯେଉଁ ନେତାମାନେ ଆମ ସାଙ୍ଗରେ ଅଛନ୍ତି, ତେଜେଶ୍ୱର ପରିଡ଼ା ଅଛନ୍ତି, ବିଜେପିର ସ୍ପୋକ୍ସ ପର୍ସନ ଅଛନ୍ତି, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି ଗୀତାଞ୍ଜଳି ସେଠୀ ଏବଂ ସୁଖଦାନନ୍ଦ ପ୍ରଧାନ ଯିଏ ଅଛନ୍ତି କଂଗ୍ରେସର ଓବିସିର ସଭାପତି ଅଛନ୍ତି। ତେବେ ପ୍ରଥମେ ଯେ ତେଜେଶ୍ୱର ପରିଡ଼ାଙ୍କ ପାଖକୁ ଯିବା, ବିଜେପି ନେତା ଯିଏକି ପଦ୍ମପୁରକୁ ଯାଇଥିଲେ, ଗ୍ରାଉଣ୍ଡରେ କାମ କରିଥିଲେ, କିନ୍ତୁ ଫଳାଫଳ ଯାହା ହେଲା 42,000 ଡିଫରେନ୍ସ ହେଇଗଲା। ଆପଣ ଭାବୁଛନ୍ତି ଆପଣଙ୍କର ପରିଶ୍ରମ ବୃଥା ନା କ'ଣ ଏମିତି ପ୍ରଭାବ ରହିଲା ଯେ ଆଗରୁ ଥିଲା ଯେ 50-50 ହେବ ବୋଲି ଗୋଟେ ଆଲୋଚନା ଚାଲିଥିଲା, ନବୀନ ପଟ୍ଟନାୟକ ପହଞ୍ଚିଲେ 42,000 ଡିଫରେନ୍ସ ହେଉଛି, ଦଳର କ'ଣ ଭାବୁଛନ୍ତି ଟକ୍କର କରିପାରୁନି?
ନାଇଁ, ଆମେ ପଦ୍ମପୁରର ଯେଉଁ ମ୍ୟାଣ୍ଡେଟ୍ ହେଇଛି ତାକୁ ଆମେ ବିନମ୍ରତାର ସହିତ ଗ୍ରହଣ କରୁଛୁ ଏବଂ ଆମେ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ଭଲ ପରସେଣ୍ଟେଜର ଭୋଟିଂ ହେଲା ଏବଂ ଗଣତନ୍ତ୍ରରେ ଏଇଟା ଗୋଟେ ଭଲ, ମାନେ ଏଇଟା ଗୋଟେ ଭଲ ପ୍ରକ୍ରିୟା ଯେ ତାରି ଭିତରେ ଲଢ଼େଇ ହୁଏ, ତାରି ଭିତରେ ଗୋଟେ ଇସ୍ୟୁ ବେସ୍ଡ ହୁଏ ଏବଂ ବିଭିନ୍ନ ମୁଦ୍ଦା ସାମ୍ନାକୁ ଆସିଲା। ଏବଂ ଆପଣ ଦେଖିଛନ୍ତି ସେଇଠି ବିଜେପୁର ନିର୍ବାଚନ ହେଇଥିଲା, ସେଇ ଗୋଟିଏ ଜିଲ୍ଲାରେ ଲାଗିକି ରହିଛି। ବିଜେପୁରରେ ମଧ୍ୟ ବହୁତ ପ୍ରତିଶ୍ରୁତି ଦିଆହେଇଥିଲା, ତାକୁ ମଧ୍ୟ ଲୋକ ଦେଖିଲେ। ଏବଂ ଆପଣ ଯଦି ଓଭରଅଲ୍ ଭୋଟ ମାନେ ନମ୍ବର ଅଫ୍ ଭୋଟ୍ସ ଦେଖିବେ, ତାହେଲେ ଗତ ଥର ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲା ତାଠୁ 1000 ପ୍ରାୟ ଅଧିକା ଭୋଟ ଆମେ ପାଇଛୁ।
ଗୋଟେ ବଡ଼ ବିଚିତ୍ର ବ୍ୟବସ୍ଥା ଯେ ଆପଣଙ୍କର ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀ ମାନେ ଗଲେ, ପ୍ରଚାର କଲେ, ଆପଣମାନେ ପଡ଼ି ରହିଲେ, ଘରକୁ ଘର ଗଲେ, ପ୍ରଚାର କଲେ, କିନ୍ତୁ ଦଳ ବ୍ୟାକଫୁଟକୁ ଯାଉଛି।
ଆପଣ ଦେଖନ୍ତୁ, ମୁଁ କହିଲି ଗତ ଥର ଭାରତୀୟ ଜନତା ପାର୍ଟି ଯେତିକି ଭୋଟ ପାଇଥିଲା ତାଠୁ ଅଧିକା ଭୋଟ ଆମେ ପାଇଲୁ। ବିଜେଡି ଯେତିକି ଭୋଟ ପାଇଥିଲା ତାଠୁ ଯଥେଷ୍ଟ ଅଧିକା ଭୋଟ ପାଇଲା। ଅର୍ଥାତ୍ ଆମେ ଦୁଇଟି ଦଳ ଅଧିକା ଭୋଟ ପାଇଛୁ ଗତଥର ଅପେକ୍ଷା। କଂଗ୍ରେସର ଯେଉଁ ଭୋଟ ଥିଲା ସେ ଭୋଟଟା ପୁରା ଡ୍ରାଷ୍ଟିକାଲି କମିଗଲା। ଅର୍ଥାତ୍ ଆମେ ଯେଉଁ ଆଶା କରୁଥିଲୁ ଜଣେ ପୂର୍ବତନ ବିଧାୟକ, ବରିଷ୍ଠ ନେତା ଏବଂ କଂଗ୍ରେସ ଦଳ ସେଠି ଯାଇକି ଲଢ଼େଇ କଲା, କିନ୍ତୁ ପୁରା ଏତେ ଡ୍ରାଷ୍ଟିକାଲି ଖସିଗଲା। ଆପଣ ଚିନ୍ତା କରନ୍ତୁ, ବିଜେଡ଼ିର ଭୋଟ ବଢ଼ିଛି, ବିଜେପିର ଭୋଟ ବଢ଼ିଛି, ତାହେଲେ କଂଗ୍ରେସର ଭୋଟ ଗଲା କୁଆଡ଼େ? ଏକ। ଦ୍ୱିତୀୟ କଥା ହେଉଛି, କିନ୍ତୁ ଏଇଟା ତାଙ୍କର ଇଣ୍ଟରନାଲ ମ୍ୟାଟର, କୁଆଡ଼େ ଗଲା କ'ଣ ଗଲା। ଦ୍ୱିତୀୟ କଥା ହେଉଛି ଯେ ଆମେ ପୁରା ଚେଷ୍ଟା କରିଛୁ ଯେ ଯେତେବେଳେ ନମ୍ବର ଅଫ୍ ମାନେ ପୁରା ସବୁ ବ୍ଲକରୁ, ସେ ପାଇକମାଳ ବ୍ଲକ ହଉ, ପଦମପୁର ବ୍ଲକ ହଉ, ଝାରବନ୍ଦ ବ୍ଲକ ହଉ, ସବୁ ଜାଗାରେ ଲୋକଙ୍କ ହୃଦୟକୁ ଜିତିବା ପାଇଁକି।
ଆପଣ ଗୋଟେ ଜିନିଷ ଚର୍ଚ୍ଚା ହଉଥିଲା ଯେ ପ୍ରାର୍ଥୀ କହୁଥିଲେ, ପ୍ରାର୍ଥିନୀ କହୁଥିଲେ, ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାରୋପ, ଆରୋପ ପ୍ରତ୍ୟାରୋପ ଲାଗି ରହିଥିଲା, ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲା, କିନ୍ତୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହିବା କି ଯେ ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ସେ କ୍ରେଜ୍ ଅଛି, 42,000 ଡିଫରେନ୍ସ ହେଇଗଲା?
ନାଇଁ, ସେଇଟା ବିଲକୁଲ ନୁହେଁ। କାରଣ ନବୀନ ବାବୁ ଯେତେବେଳେ ଆସିଥିଲେ ତା ଦେହରେ ଆମେ ଦେଖିଥିଲୁ ନୂଆପଡ଼ା, କଳାହାଣ୍ଡିରେ ମଧ୍ୟ ଅନେକ ଲୋକ ଥିଲେ, ଛତିଶଗଡ଼ରୁ ଲୋକ ଆସିଥିଲେ। କିନ୍ତୁ କଥା ହେଉଛି ଯେ ବ୍ୟକ୍ତିଗତ ଆକ୍ଷେପ ପ୍ରତ୍ୟାକ୍ଷେପ ପ୍ରାୟତଃ କିଏ କରିନାହାନ୍ତି। ଆମେ ମଧ୍ୟ ଯେଉଁଠି କିଏ ବ୍ୟକ୍ତିଗତ ସ୍ତରରେ କହିଥିବେ, କିନ୍ତୁ ଆମ ଦଳ ତରଫରୁ ଆମେ ସବୁ ମହିଳାଙ୍କୁ ଆମେ ସମ୍ମାନ କରୁ ଏବଂ ବିଶେଷ କରିକିରି ଆମେ ତ ଆମ ପ୍ରାର୍ଥୀ ମଧ୍ୟ
ଆପଣଙ୍କ ପାଖକୁ ପୁନର୍ବାର ଯିବା। ପୁଣି ବର୍ତ୍ତମାନ କଂଗ୍ରେସ କଥା କହିବା, ଯେତେବେଳେ ବର୍ତ୍ତମାନ କଂଗ୍ରେସର ଭୋଟ ଏମିତି କମିଲା ଯେ ନିରାଶାର ବାତାବରଣ ସୃଷ୍ଟି କଲା, ବର୍ତ୍ତମାନ ଦୁଇ ଅଙ୍କ ଟଚ୍ କରିପାରୁନି। ଧାମନଗରରେ ବି ଦେଖିଲେ, ପଦ୍ମପୁରରେ ବି ଦେଖିଲେ, ଆପଣମାନେ କିଭଳି ଭାବରେ ଫାଇଟ୍ କରିବେ? ନା କେନ୍ଦ୍ରୀୟ ନେତୃତ୍ୱ ଆପଣମାନଙ୍କୁ ସେମିତି ଫୋକସ୍ ଦେଉନାହାନ୍ତି, ନା କ'ଣ ସମସ୍ୟା ରହିଯାଉଛି ଯେ କଂଗ୍ରେସ ଦିନକୁ ଦିନ ତଳକୁ ତଳକୁ ଯାଉଛି?
ନାଇଁ, ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ବାଇ ଇଲେକ୍ସନ୍, ଯେହେତୁ ସେଠିକାର ପଦ୍ମପୁରରେ ଲୋକମାନେ ଚାହିଁଲେ ଯେ ଦୁଇ ଦଳ କମ୍ପିଟିସନ୍ ଜୋରଦାର ହେଉଛି, ଗୋଟେ କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ ଆସୁଛନ୍ତି, ରାଜ୍ୟରେ ବି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଯୋଗ ଦେଉଛନ୍ତି, କିନ୍ତୁ ଆମର କଂଗ୍ରେସ ଦଳର କେନ୍ଦ୍ର ନେତୃବୃନ୍ଦ ଯୋଗ ଦେଲେ ନାହିଁ। ତେଣୁ ଲୋକ
କ'ଣ ପାଇଁ କଂଗ୍ରେସର କ'ଣ ସମସ୍ୟା ରହିଲା ଯେ ନେତୃବୃନ୍ଦ କାହିଁ ଯୋଗ ଦେଉନାହାନ୍ତି? ଆପଣଙ୍କର କ'ଣ ତ ଭୋଟ ବ୍ୟାଙ୍କ ଅଛି, ସେ ଯେ ପ୍ରାର୍ଥୀ ଥିଲେ ସେ ମଧ୍ୟ ଜଣେ ଟାଣୁଆ ନେତା କଂଗ୍ରେସର, ଭୋଟର କିନ୍ତୁ ଏତେ ମାର୍ଜିନ କମିବ ବୋଲି ଯୋଉଟା ଆଶା କରାଯାଉନଥିଲା କମିଗଲା।
ନା, ସେଇଟା ଆମେ ବି ଆଶା କରୁନଥିଲୁ, କିନ୍ତୁ ଯେତେବେଳେ ସେଠାକାର ପଦ୍ମପୁର ଜନସାଧାରଣ ନିଷ୍ପତ୍ତି ନେଲେ ଯେ କି ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ଯେହେତୁ ଏଇଟା ବାଇ ଇଲେକ୍ସନ୍, ତେଣୁ ଓଭରଅଲ୍ ତ ଇଲେକ୍ସନ୍ ହେଉନି ନା, ଏଇଟା ବାଇ ଇଲେକ୍ସନ୍, ତେଣୁ ଲୋକମାନେ କରିଲେ ଯେ କଂଗ୍ରେସ
ସୋସିଆଲ ମିଡିଆରେ ଗୋଟେ ଏବେ ଚର୍ଚ୍ଚା ଚାଲିଛି ଯେ କଂଗ୍ରେସ ବିକ୍ରି ହେଇଗଲା, ଆପଣ ବି ନିଜେ ଜାଣୁଥିବେ ଯେ ଚର୍ଚ୍ଚା ଚାଲିଛି, କ'ଣ ସେଟା ବାସ୍ତବ?
ସେଇଟା ଭୁଲ ତଥ୍ୟ। କଂଗ୍ରେସ କେବେ ବିକ୍ରି ହୁଏ ନା। କଂଗ୍ରେସ ମାନେ ସ୍ୱାଭିମାନ ବ୍ୟକ୍ତି ସେମାନେ, କଂଗ୍ରେସ କର୍ମୀମାନେ ସ୍ୱାଭିମାନ, ସେମାନେ କେବେ ବିକ୍ରି ହୁଅନ୍ତିନି। କିନ୍ତୁ ସେଠାକାର ପରିସ୍ଥିତିକି ଅନୁଭବ କରି ଲୋକ
କଂଗ୍ରେସର ଜଣେ ନେତା କହୁଛନ୍ତି ଯେ ବର୍ତ୍ତମାନ ନୋଟା ସାଙ୍ଗରେ କଂଗ୍ରେସର କଣ୍ଟେଷ୍ଟ ହେଉଛି।
ନା, କଣ୍ଟେଷ୍ଟ ନୁହେଁ। ସେ ଯେହେତୁ ଗୋଟେ ବାଇ ଇଲେକ୍ସନ, ତେଣୁ ତାକୁ ଗୁରୁତ୍ୱ ଦେଲେ ପୁରା ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରର ବହୁ ନେତା। ସେଠି ପୁରା ମାନେ ଏତେ ଭାବରେ
ଉପନିର୍ବାଚନରେ ଏତେ ଡିଫରେନ୍ସ ମାର୍ଜିନରେ ଭୋଟ ଜିତିବା ଗୋଟେ ଆପଣ କ'ଣ ଭାବୁଛନ୍ତି ତାକୁ ଯେ ଆପଣ ତାମାନେ ଯେଉଁ ପରବର୍ତ୍ତୀ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, କଂଗ୍ରେସ ସ୍ଥିତି କ'ଣ ଏମିତି ରହିବ ନା ସଂଗଠିତ ହେବ, କ'ଣ କେମିତି?
ନିଶ୍ଚିତ ଭାବରେ କଂଗ୍ରେସ ତାକୁ ସମୀକ୍ଷା କରୁଛି। ଏ ବଡ଼ କାଲି ସବୁ ବଡ଼ ବଡ଼ ନେତାମାନେ ବସିଛନ୍ତି, ସମୀକ୍ଷା କରାଯିବା ପରେ କଂଗ୍ରେସ କେମିତି ଇଏ ହେବ, ସୁଦୃଢ଼ ହେବ, ସେଥିପାଇଁ ସମୀକ୍ଷା କରାଯାଉଛି। ସମୀକ୍ଷା କରିକିନା ବର୍ଷେ କ'ଣ ପାଇଁ ତ୍ରୁଟି ରହୁଛି।
ତାମାନେ ନବୀନ ପଟ୍ଟନାୟକଙ୍କର, ଧର୍ମେନ୍ଦ୍ର ପ୍ରଧାନଙ୍କର ଏସବୁ ତାଙ୍କର ଯେତିକି କ୍ରେଜ୍ ରହୁଛି, ଶରତ ପଟ୍ଟନାୟକଙ୍କର ସେ ଜିନିଷ ରହୁନି ବୋଲେ ଆମେ ଯାହା ଚିନ୍ତା କରିବା, ପିସି ସଭାପତିଙ୍କର ସେ କ୍ରେଜ୍ ରହୁନି, ଯାହା ପାଇଁ ଭୋଟ ହଉନି।
ନା, ତେଜ ଅଛି, ନିଶ୍ଚିତ ଭାବରେ ତେଜ ଅଛି। କିନ୍ତୁ ଯେହେତୁ ଏଠି ବାଇ ଇଲେକ୍ସନଟା, ତେଣୁ ଜନସାଧାରଣ ଚାହିଁଲେ ଯେ ଏଠି ବିଜେଡ଼ି ଜିତିବ। ମାନେ ପ୍ରାୟ ଆଗରୁ ଜଣା ପଡ଼ିଗଲା ଯେ ବିଜେଡ଼ି ଜିତିବ ବାଇ ଇଲେକ୍ସନ।
ଧାମନଗରରେ ପୁଣି ବିଜେପି ଜିତିଲା।
ଯେହେତୁ ସେଠି ବିଜେପି ଥିଲା, ଏମଏଲଏ ଥିଲା ବିଜେପି, ତେଣୁ ସେଠି ଯେହେତୁ ତାଙ୍କର
ପରବର୍ତ୍ତୀ ପର୍ଯ୍ୟାୟ ଚେଷ୍ଟା କରିବା ନିଶ୍ଚିତ ଭାବରେ ଯେ ବିଜେଡିର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୀତାଞ୍ଜଳି ସେଠୀ ଅଛନ୍ତି ଆମ ସାଙ୍ଗରେ, ପ୍ରତିକ୍ରିୟା ନେବା। ଗୋଟେ ଲମ୍ବା ଗ୍ୟାପ୍ ହେଇଗଲା, ଗୋଟେ କଣ୍ଟେଷ୍ଟ ହେବ ବୋଲି ଆଶା କରାଯାଉଥିଲା, ଧାମନଗରରେ ଆପଣମାନେ ପରାଜୟ ବରଣ କଲେ, ପୁଣି ପଦ୍ମପୁରରେ ଆପଣ ଜିତୁଛନ୍ତି। କ'ଣ ଦଳ ଏମିତି କଲା ଯେ ତା ଭିତରେ ସେଠି ଏଠି ହାରୁଛନ୍ତି, ସେଠି ଜିତୁଛନ୍ତି?
ଏ କେବଳ ସମ୍ଭବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ଶ୍ରେୟ ଯିବ। ତାଙ୍କ ପାଇଁ ଆଜି ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଆଉ ସେ ଯେଉଁ ପ୍ରାର୍ଥୀ ଥିଲେ ବର୍ଷା ସିଂ ବରିହା, ସେ ଜଣେ ଉଚ୍ଚ ଶିକ୍ଷିତା, ନମ୍ର ଏବଂ ସରଳ ସ୍ୱଭାବର ବ୍ୟକ୍ତିତ୍ୱ। ତା ଛଡ଼ା ତାଙ୍କର ବାପା ଯିଏ ଦିବଙ୍ଗତ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ସେଠି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ ସେଠି ସେ ତାଙ୍କର ଲୋକପ୍ରିୟତା ଥିଲା। ତାଙ୍କର ଅନ୍ତେ ତାଙ୍କର କନ୍ୟାଙ୍କୁ ସେଠି ଜନସମର୍ଥନ ବହୁତ ମିଳିଲା। ଏବଂ
ଆପଣଙ୍କର ଗୋଟେ ଜିନିଷ ହେଉଛି, ଧାମନଗରରେ ପରାଜୟ ବରଣ କଲେ, ମୁଖ୍ୟମନ୍ତ୍ରୀ ସେଠିକି ଯାଇନଥିଲେ, ପଦ୍ମପୁରରେ ଆପଣ ଜିତୁଛନ୍ତି, ମୁଖ୍ୟମନ୍ତ୍ରୀ ଯାଇଥିଲେ, ଗୋଟେ ଯାହା ଚର୍ଚ୍ଚା ହେଉଛି, ଆପଣ କେମିତି ଗ୍ରହଣ କରୁଛନ୍ତି? କ'ଣ ଯେଉଁଠି ମୁଖ୍ୟମନ୍ତ୍ରୀ ନଗଲେ ସେ ଜାଗାରେ ଭୋଟ ହେବନି?
ନା, ସେମିତି କିଛି ନାହିଁ। କିନ୍ତୁ ଏଥିରୁ ଅନୁମାନ କରୁଛନ୍ତି ସମସ୍ତ ଓଡ଼ିଶାବାସୀ, ସାରା ଦେଶ ଯେ ନବୀନ ବାବୁଙ୍କ ଲୋକପ୍ରିୟତା ଥିଲା, ଅଛି ଏବଂ ଆହୁରି ଅଧିକ ବଢ଼ି ଚାଲିଛି।
ଗୋଟେ ଅର୍ଥବଳ, ବାହୁବଳ ଆପଣ ୟୁଜ୍ କଲେ, ଜିତିଲେ, ଏ ତ ଗୋଟେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ହେଉଛି, ଆପଣ କ'ଣ କେମିତି ଗ୍ରହଣ କରୁଛନ୍ତି?
ନା, ଏଟାକୁ ଆମେ ଗ୍ରହଣ କରିବୁନୁ। ଲୋକମାନଙ୍କର ସପୋର୍ଟ ଥିଲା ଏବଂ ସମସ୍ତଙ୍କର ସପୋର୍ଟରୁ ହିଁ ଆମେ ସେଠି ଜିତିଛୁ। ଏ ଅର୍ଥବଳ, ବାହୁବଳ ଅଲଗା ଦଳ ବି କରିଛନ୍ତି।
କୋଉ ଦଳ କରିଛନ୍ତି?
ବିଜେପି, ବିଶେଷ କରି ବିଜେପି ମଧ୍ୟ କରିଛି।
ଆପଣଙ୍କ ପାଖକୁ ଯିବା ନିଶ୍ଚିତ ଭାବରେ, ଆପଣ ଅର୍ଥବଳ, ବାହୁବଳ ଆପଣ ବି ବ୍ୟବହାର କଲେ।
ମୁଁ ଗୋଟେ କଥା କହିବି ଯେ ମୁଁ ପଦ୍ମପୁରରେ ଥିଲି, ମୁଁ ଦେଖିଲି ଗୋଟେ ଗୋଟେ ପଞ୍ଚାୟତରେ 60-70 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ ହେଇଛି।
କିଏ ଖର୍ଚ୍ଚ କଲା ଆକୁ?
ବିଜୁ ଜନତା ଦଳ କରିଛି। ଏବଂ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଭୋଟକୁ 1000 ଟଙ୍କା ଦେଇକରି କିଣା ହେଇଛି ନର୍ମାଲ।
ଆପଣ ମାନେ କ'ଣ ଜମା ପଇସା ଖର୍ଚ୍ଚ କରୁନଥିଲେ?
କହୁଛି ଆଜ୍ଞା, ଆମେ ଯଦି ଅର୍ଥବଳ କଥା କହିଲେ, ଗୋଟେ ଗୋଟେ ଜାଗାରେ ଏମିତିକି ଭାରତୀୟ ଜନତା ପାର୍ଟି ଗୋଟେ କ୍ୟାଡର ବେସ୍ଡ ପାର୍ଟି ଏବଂ ପ୍ରଚାରରେ ଖର୍ଚ୍ଚ ହେଇଛି, ପ୍ରଚାର ଆମର ହେଇଛି, ଆମେ ଷ୍ଟେଜ୍ କରୁ, ପେଣ୍ଡାଲ କରୁ, ଏଥିରେ ପଇସା ଖର୍ଚ୍ଚ ହୁଏ ଏବଂ ଆମେ ଇଲେକ୍ସନ କମିଶନକୁ ମଧ୍ୟ ହିସାବ ଦେଉ। କଥା ହେଉଛି ଯେ ଅନେକ ଜାଗାରେ ଆମେ ଦେଖିଲୁ ଯେଉଁଠି ଡିପ୍ ବୋରୱେଲ୍ ଖୋଳା ହେଇନି, ସେଠି ଡିପ୍ ବୋରୱେଲ୍ ତୁରନ୍ତ ଯାଇକି ଖୋଳା ହେଇଗଲା। ଯେଉଁଠି ମନ୍ଦିର ମରାମତି ହେଇନି, ହେଇଗଲା। ଯେଉଁଠି ବର୍ଷ ବର୍ଷ ଧରି ରାସ୍ତା ନଥିଲା, ରାସ୍ତା ହେଇଗଲା।
ମାନେ କହୁଛନ୍ତି ଯେ ପୁରା କ୍ଷମତାଟାକୁ ସେ ଜାଗାରେ ବ୍ୟବହାର କରାଗଲା।
ଖାଲି ସେଇଟା ନୁହେଁ, ଆପଣ ମଧ୍ୟ, ମୁଁ ସେଇଠି ଥିଲି, ଆମେ ସେଠି ଦେଖିଲୁ ଯେ ବିଜେଡ଼ିର ଲାଞ୍ଜିଗଡ଼ ବିଧାୟକ ବନ୍ଧୁକ ଦେଖେଇକିରି ଜଣେ ବିଜେପି ନେତାକୁ ଅପହରଣ କରିନେଲେ। ଲାଞ୍ଜିଗଡ଼ର ଯୁବ ବିଜେଡ଼ି ସଭାପତି ଆସିକି କେନ୍ଦୁପତ୍ର ତୋଳାଣୀକୁ ଆସିକି ନାଁ କହିକିରି ଆମେ ଟଙ୍କା ବାଣ୍ଟୁଛୁ, ଯେ ଆମେ ସରକାରୀ କର୍ମଚାରୀ କହିକି। ଏବଂ ସେଠି ଆପଣ ଦେଖିବେ ଲୋକଙ୍କର ଯେଉଁ ମୌଳିକ ଅସୁବିଧା ଥିଲା, ମନେକର ଯେଉଁ ଝାରବନ୍ଦ ଗୋଟେ ବ୍ଲକ, ଗୋଟେ ବ୍ଲକରେ ଗୋଟେ +2 ସାଇନ୍ସ କଲେଜ ନାହିଁ, ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଗୋଟେ
ପରେ ବି ଲୋକ ଏତେ ବ୍ୟବଧାନରେ ଭୋଟ ଦଉଛନ୍ତି, ତା ମାନେ କ'ଣ?
ଏଇଟା ହେଉଛି ଲୋକଙ୍କୁ ଆମେ ପ୍ରତିଶ୍ରୁତିର ବନ୍ୟା ବୁହାଇଲୁ, ଲୋକ ତାକୁ ଗ୍ରହଣ କଲେ। ଏବଂ ଆମେ ମନେକର ଯେଉଁ ବିଜେପୁରରେ କହିଥିଲେ ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ ହେଲା।
ଆପଣ ସେଇ ଯେଉଁ ବିଜେପୁର କଥା କହୁଛନ୍ତି, ସେଠି ଆପଣ ସେଇ କଥା କହୁଛନ୍ତି ଯେ ବହୁତ ଜିନିଷ ପାଇଁ ସ୍କିମ୍ ଘୋଷଣା ପାଖାପାଖି ହେଲା, ଲୋକମାନେ ଯଦି କାମ ହେଇନି ପୁଣି ଲୋକ କାହିଁ ଭୋଟ ଦଉଛନ୍ତି?
ଭାଇ, ଅଲ୍ଟିମେଟଲି ଲୋକ ଯୋଉଟାକୁ ଦେଲେ, ଲୋକ ଯାହା ମତାମତ ଦେଲେ, ଆମେ ତାକୁ ବିନମ୍ରତାର ସହିତ ଗ୍ରହଣ କରୁଛୁ। ଲୋକ ବିଜୁ ଜନତା ଦଳକୁ ସେଠି ଜିତେଇଲେ, ଆମେ ତାକୁ ଗ୍ରହଣ କରୁଛୁ। ଲୋକ ଧାମନଗରରେ ଭାରତୀୟ ଜନତା ପାର୍ଟିକୁ ଜିତେଇଲେ, ଆମେ ତାକୁ ଗ୍ରହଣ କରୁଛୁ। କଥା ହେଉଛି ସେଠିକି ମଧ୍ୟ ନବୀନ ବାବୁ ଯାଇଥିଲେ, ସେଠି ନବୀନ ବାବୁଙ୍କ ଜନ୍ମଦିନ ପାଳନ ହେଲା ପୁରା ପ୍ରତ୍ୟେକ ପଞ୍ଚାୟତରେ। ସେଠି ନବୀନ ବାବୁ ସିନା ସିଧାସଳଖ ଗଲେନି, ଏଠି ମଧ୍ୟ କ'ଣ ହେଲା?
ନବୀନ ବାବୁ ଷ୍ଟେଜ ଉପରେ ବସୁଛନ୍ତି ଏବଂ ଆପଣଙ୍କର ରେକର୍ଡିଂ, ତାଙ୍କର ଯୋଉ ଭାଷଣର ରେକର୍ଡିଂ ଚାଲୁଛି, ସେ ନିଜେ କଥା ହଉନାହାନ୍ତି।
କିନ୍ତୁ ଗୋଟେ ଚର୍ଚ୍ଚା ଯେ ନବୀନ ପଟ୍ଟନାୟକ ଯିବା ପରେ ଭୋଟର ବ୍ୟବଧାନ ବହୁତ ଲମ୍ବା ହେଇଗଲା, ଆପଣମାନେ ବି ଲଢୁଥିଲେ, କେନ୍ଦ୍ରମନ୍ତ୍ରୀ ମାନେ ଯାଉଥିଲେ।
ନବୀନ, ଶୁଣନ୍ତୁ ଆଜ୍ଞା, ଧାମନଗରକୁ ବି ନବୀନ ବାବୁ ଯାଇଥିଲେ। କେମିତି ଯାଇଥିଲେ? ଡିଜିଟାଲ ମାଧ୍ୟମରେ ଯାଇଥିଲେ ଏବଂ ସବୁ ଲୋକ ବସିଲେ, ଷ୍ଟେଜ ହେଲା, ବଡ଼ ଟିଭି ସ୍କ୍ରିନ୍ରେ ନବୀନ ବାବୁ କହିଲେ। ଏଠି କ'ଣ ହେଲା? ନବୀନ ବାବୁ କେବଳ ହେଲିକପ୍ଟର ଯାଇକି ଓହ୍ଲେଇଲେ, ଷ୍ଟେଜ ଉପରେ ବସିଲେ, କିନ୍ତୁ ସିଏ କହିଲେନି। ନବୀନ ବାବୁଙ୍କ ଜାଗାରେ ସିଏ ରେକର୍ଡେଡ।
ମ୍ୟାଡ଼ାମ, ଆପଣ ଗୋଟେ କଥା କହିବେ ଯେ ଆପଣ ଯେ ଗୋଟେ କଥା ଅଭିଯୋଗ କରୁଛନ୍ତି ଯେ ଆପଣ 1000 ଟଙ୍କା ପର ଭୋଟ ବାଣ୍ଟିଲେ, ପ୍ଲସ୍ ଆପଣ ବାହୁବଳ ୟୁଜ୍ କଲେ, ବନ୍ଧୁକ ଦେଖେଇଲେ, ଏମିତି ଯେଉଁ ଯାହା ଅଭିଯୋଗ ଗୁଡ଼ା କରୁଛନ୍ତି, ଏଗୁଡ଼ାକୁ କ'ଣ କେମିତି ଆପଣ ଗ୍ରହଣ କରୁଛନ୍ତି?
ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଆମେ ଯେତିକି ଜାଣିଛୁ, ସୋସିଆଲ ମିଡ଼ିଆ, ପତ୍ରପତ୍ରିକାରେ ପଢ଼ିଛୁ ଯେ ଭାରତୀୟ ଜନତା ପାର୍ଟି ସେଠି ରକ୍ତମୁଖା ହେଇଥିଲା। କିନ୍ତୁ ସେ ଯେତିକି ଗଣ୍ଡଗୋଳ, ଯେଉଁ ଯେଉଁ ସବୁ ଅସାମାଜିକ କାର୍ଯ୍ୟକଳାପ ହେଇଛି, ସେମାନଙ୍କ ତରଫରୁ ହିଁ ଆଗେ ହେଇଛି। ଏଇଟାକୁ ଆମେ ଅସ୍ୱୀକାର କରୁଛୁ ଯେ ଆମ ଦଳ ତରଫରୁ କୌଣସି
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ବର୍ତ୍ତମାନ ନିର୍ବାଚନ, ତେଜେଶ୍ୱର ବାବୁ ଟିକେ ଆପଣଙ୍କୁ ଯିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଗୋଟେ ପଦ୍ମପୁର ନିର୍ବାଚନ ତ ଯାଇଛି, ତା ଭିତରେ ଆରୋପ ପ୍ରତ୍ୟାରୋପ ଲାଗି ରହିବ। ଆଗକୁ ନିଶ୍ଚିତ ଭାବରେ ଆମେ କହିବା ସେମିଫାଇନାଲ, ତାପରେ ପରବର୍ତ୍ତୀ ଫାଇନାଲ ମ୍ୟାଚ୍ ହେବ। ତେଣୁ ଯେଉଁ ଭୋଟର ଥିଲେ ସେମାନଙ୍କର ମତ କ'ଣ ରହିଥିଲା, ଆଗାମୀ ଦିନରେ ସେମାନଙ୍କର ଏ ଯେଉଁ ଟ୍ରେଣ୍ଡ ଚେଞ୍ଜ ହେଉଛି ଧାମନଗର ଆଉ ପଦ୍ମପୁରକୁ ନେଇକି, ଯେଉଁ ଗୋଟେ ଜାଗାରେ ବିଜେପି ଜିତୁଛି, ଗୋଟେ ଜାଗାରେ ବିଜେଡ଼ି ଜିତୁଛି, କଂଗ୍ରେସର ମଧ୍ୟ ଭୋଟ କମି କମି ଯାଉଛି, ତେବେ କ'ଣ ରହିବ ଆଗାମୀ ଦିନରେ? ନିଶ୍ଚିତ ଭାବରେ ସେ ଭୋଟର ହିଁ ଯିଏ ନିଷ୍ପତ୍ତିଟାକୁ ନିର୍ଦ୍ଧାରଣ କରିବେ। ବିଜୟଲକ୍ଷ୍ମୀ।